ଟିମ୍ ଇଣ୍ଡିଆ ପାଇଁ ଖୁସି ଖବର। ପନ୍ତଙ୍କ ସର୍ଜରୀକୁ ମିଥ୍ୟା ପ୍ରଚାର କହିଲା ବିସିସିଆଇ। ଗତବର୍ଷ କାର୍ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ ଇଣ୍ଡିଆ ଟିମ୍ର ଏହି ଷ୍ଟାର ପ୍ଲେୟାର। ଭାରତୀୟ ଦଳ ପାଇଁ ଖୁସି ଖବର। ଗତବର୍ଷ କାର୍ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ରିଷଭ ପନ୍ତଙ୍କୁ ନେଇ ବଡ଼ ଅପଡେଟ୍ ଦେଲା ବିସିସିଆଇ। ଯଦିଓ ବର୍ତ୍ତମାନ ସୁଦ୍ଧା ସେ ମଇଦାନରେ ଖେଳିବା ନେଇ ସମ୍ପୂର୍ଣ୍ଣ ଭାବେ ଫିଟ୍ ହୋଇପାରିନାହାନ୍ତି, ତେବେ ଏହାରି ଭିତରେ କ୍ରିକେଟରଙ୍କ ସୁସ୍ଥତାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଦୁର୍ଘଟଣାରେ ପନ୍ତଙ୍କ ଆଣ୍ଠୁରେ ଶକ୍ତ ଆଘାତ ଲାଗିଥିଲା, ଯାହାଫଳରେ ତାଙ୍କୁ ସର୍ଜରୀ କରିବାକୁ ପଡ଼ିଥିଲା। ଦୁର୍ଘଟଣା ପରେ ପନ୍ତଙ୍କୁ ସମ୍ପୂର୍ଣ୍ଣ ଭାବେ ଫିଟ୍ ହେବା ଲାଗି ବହୁଥର ସର୍ଜରୀ କରିବାକୁ ପଡ଼ିବ ବୋଲି ଚର୍ଚ୍ଚା ହେଉଥିଲା। ତେବେ ନିକଟରେ ଏହାକୁ ମିଥ୍ୟା ପ୍ରଚାର ବୋଲି କହିଛି ବିସିସିଆଇ। ସୂଚନା ଅନୁଯାୟୀ, ନିକଟରେ ଗଣମାଧ୍ୟମକୁ ସୂଚନା ଦେଇ ବିସିସିଆଇ କହିଛି ଯେ ଏହି ସବୁ ଖବର ସମ୍ପୂର୍ଣ୍ଣ ଭୁଲ ଅଟେ। ପନ୍ତଙ୍କୁ ବହୁ ଅସ୍ତ୍ରୋପଚାର କରିବାକୁ ପଡ଼ିବ ନାହିଁ। ଯେଉଁ ଗୁଜବ ସୃଷ୍ଟି ହୋଇଛି, ତାହା ସମ୍ପୂର୍ଣ୍ଣ ଭୁଲ ଅଟେ। ପ୍ରତି 2 ସପ୍ତାହରେ ପନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇଛି। ଆମେ ବହୁତ ଖୁସି ଯେ ସେ ବହୁତ ଶୀଘ୍ର ସୁସ୍ଥ ହେଉଛନ୍ତି। ଏହା ସମସ୍ତଙ୍କ ପାଇଁ ଏକ ଖୁସି ଖବର ଅଟେ। ପନ୍ତ ନିର୍ଦ୍ଧାରିତ ସମୟ ପୂର୍ବରୁ ମଇଦାନକୁ ଫେରିବା ପାଇଁ ସମ୍ପୂର୍ଣ୍ଣ ଭାବେ ଫିଟ୍ ହୋଇପାରନ୍ତି। କାର୍ ଦୁର୍ଘଟଣା ପରେ ରିଷଭ ପନ୍ତଙ୍କୁ ଆଶାବାଡ଼ି ସାହାଯ୍ୟରେ ଚାଲୁଥିବା ଦେଖିବାକୁ ମିଳିଛି। କିନ୍ତୁ ଗତ ମାସରେ ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିବା ଏକ ଭିଡିଓରେ ସେ ବିନା ଆଶାବାଡ଼ିରେ ଚାଲୁଥିବା ନଜର ଆସିଥିଲେ। ତେବେ ବିସିସିଆଇ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ସେ ପୂର୍ବ ଅପେକ୍ଷା ଭଲ ଅଛନ୍ତି। ବିନା କୌଣସି ସହାୟତାରେ ଚାଲିବା ପାଇଁ ସେ ଚେଷ୍ଟା କରୁଛନ୍ତି। ତେବେ ଖୁବ୍ ଶୀଘ୍ର ସେ ପଡ଼ିଆରେ ଅଭ୍ୟାସ ଆରମ୍ଭ କରିପାରନ୍ତି ବୋଲି ଆଶା କରାଯାଉଛି। ପ୍ରକାଶ ଥାଉ କି, ଗତ ସପ୍ତାହରେ ପନ୍ତଙ୍କୁ ମୁମ୍ବାଇ ଏୟାରପୋର୍ଟରେ ଦେଖିବାକୁ ମିଳିଥିଲା। ଯଦିଓ ତାଙ୍କର ମୁମ୍ବାଇ ଗସ୍ତର କାରଣ ସ୍ପଷ୍ଟ ହୋଇନାହିଁ, ତେବେ ଆଣ୍ଠୁ ସମ୍ବନ୍ଧରେ ଡାକ୍ତରୀ ପରାମର୍ଶ ଲାଗି ସେ ଆସିଥିବା ଅନୁମାନ କରାଯାଉଛି। ଦୁର୍ଘଟଣା ପରେ ଏହି 25 ବର୍ଷୀୟ ଖେଳାଳିଙ୍କ ଏମସିଏଲ୍ ଅସ୍ତ୍ରୋପଚାର କରାଯାଇଥିଲା। ଏମିତିକି ତାଙ୍କ ଏସିଏଲ୍ରେ ମଧ୍ୟ କ୍ଷତି ପହଞ୍ଚିଥିଲା। ପ୍ରଥମ ଅସ୍ତ୍ରୋପଚାରର କିଛି ସପ୍ତାହ ପରେ ଅନ୍ୟ ଏକ ଛୋଟ ଅସ୍ତ୍ରୋପଚାର କରାଯିବା ନେଇ ଜଣାପଡ଼ିଥିଲା। ତେବେ ବର୍ତ୍ତମାନ ତାଙ୍କ ଲିଗାମେଣ୍ଟ ସ୍ୱାଭାବିକ ଭାବେ ଠିକ୍ ଥିବାରୁ ଦ୍ୱିତୀୟ ଅସ୍ତ୍ରୋପଚାର କୌଣସି ଆବଶ୍ୟକତା ନଥିବା ଜଣାପଡ଼ିଛି। ମିଡିଆ ରିପୋର୍ଟ ଅନୁଯାୟୀ, ପନ୍ତଙ୍କ ପୋଷ୍ଟେରିୟର କ୍ରୁସିଏଟ୍ ଲିଗାମେଣ୍ଟ ବିଷୟରେ ଚିନ୍ତା କରାଯାଇ ଦ୍ୱିତୀୟ ଅସ୍ତ୍ରୋପଚାର ଲାଗି ସ୍ଥିର କରାଯାଇଥିଲା। ଗତ ସପ୍ତାହରେ ମୁମ୍ବାଇ ଯିବା ପରେ ଦ୍ୱିତୀୟ ସର୍ଜରୀ ନ କରିବା ଲାଗି ଡାକ୍ତର ପରାମର୍ଶ ଦେଇଥିଲେ। ଏହାପରେ ସେ ବାଙ୍ଗାଲୋରକୁ ଫେରିଥିବା ସୂଚନା ରହିଛି। ଏହି ବାମହାତୀ ବ୍ୟାଟ୍ସମ୍ୟାନ୍ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ, ଏସିଆ କପ୍ ଓ ବିଶ୍ୱକପ୍ରୁ ବାଦ ପଡ଼ିବା ନେଇ ସମ୍ଭାବନା ରହିଛି। Report, rising Odisha.